ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ। କପ୍ତିପଦା ବ୍ଲକ ଶାଳଚୁଆ ଗାଁରେ ଉତ୍ତେଜନା। ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ, ଧସ୍ତାଧସ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉଭୟ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ପାଠ ନ ପଢ଼ାଇ ଖଟି କଲେ ଅଧ୍ୟାପକ ଅଧ୍ୟାପିକାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଉଚ୍ଚଶିକ୍ଷା ବିଭାଗର କଡ଼ା ତାଗିଦ। ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି। ଗତକାଲି କଟକ ଜିଲ୍ଲାର ଦୁଇ ଅନୁଦାନ ପ୍ରାପ୍ତ ସଂସ୍କୃତ କଲେଜରେ ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲେ ଅଧ୍ୟାପକ। ଝାଡ଼ାବାନ୍ତିରେ ଛାତ୍ରୀ ମୃତ। ରାୟଗଡ଼ା ଚାଟିକଣା ନଳିନୀ ବିଦ୍ୟା ମନ୍ଦିରରେ ବ୍ୟାପୁଛି ଝାଡ଼ାବାନ୍ତି। 30ରୁ ଅଧିକ ଛାତ୍ରୀ ଆକ୍ରାନ୍ତ। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ପରୀକ୍ଷା ନିରୀକ୍ଷା। ଯାଜପୁର ଆରୁହା ନିକଟରେ ହାଇୱା ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଟାୟାର ଜାଳି ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ବିଜେଡିରେ ବଡ଼ ହଲଚଲ। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଅଚାନକ ନବୀନ ନିବାସରେ କଳିକେଶ। କହିଲେ, ମହିଳା ଚାଷୀ ସମସ୍ୟା ନେଇ ସାକ୍ଷାତ କରିବାକୁ ଆସିଥିଲି, ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଦେବୀ ମିଶ୍ର କହିଲେ, ଆମ ନେତା ସୁପ୍ରିମୋଙ୍କୁ ଭେଟିବାରେ ନାହିଁ କିଛି ଅସୁବିଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ରକ୍ ଧକ୍କାରେ 5 ମୃତ। ରାସ୍ତା ସାରା ଛିନଛତ୍ର ହୋଇ ପଡ଼ି ରହିଛି ମୃତଦେହ। ଗଞ୍ଜାମ ହଳଦିଆପଦର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ହଳଦିଆପଦର ଓଭରବ୍ରିଜ ଉପରେ ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ଟ୍ରକ୍ ଚାଳକ ଫେରାର। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚି ଚଳାଇଛନ୍ତି ତଦନ୍ତ। ଗାଡ଼ି ଚଳାଚଳ ଠପ୍। ଟ୍ରକ୍ ଧକ୍କାରେ 5 ମୃତ। ରାସ୍ତା ସାରା ଛିନଛତ୍ର ହୋଇ ପଡ଼ି ରହିଛି ମୃତଦେହ। ଗଞ୍ଜାମ ହଳଦିଆପଦର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ହଳଦିଆପଦର ଓଭରବ୍ରିଜ ଉପରେ ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ଟ୍ରକ୍ ଚାଳକ ଫେରାର। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚି ଚଳାଇଛନ୍ତି ତଦନ୍ତ। ଗାଡ଼ି ଚଳାଚଳ ଠପ୍ ହୋଇଛି। ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ। କପ୍ତିପଦା ବ୍ଲକ ଶାଳଚୁଆ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶାଳଚୁଆ ଗାଁରେ ଏକ ଅଙ୍ଗନବାଡ଼ି ହେବାର ଥିଲା, କିନ୍ତୁ ସମସ୍ତ କାଗଜପତ୍ର ଶାଳଚୁଆ ପାଇଁ କରାଯାଇଥିଲା, ଯେଉଁ ଅଙ୍ଗନବାଡ଼ିକୁ ନିକଟସ୍ଥ ଟେଟେଆ ଗାଁର ପିଲାମାନେ ଯାଇଥାନ୍ତେ। ହେଲେ ଏହାକୁ ଟେଟେଆ ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। କିନ୍ତୁ ଗତକାଲି ରାତିରେ ଟେଟେଆ ଗାଁରେ ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡ଼ି ମରାମତି କାମ ଆରମ୍ଭ ହୋଇଥିବା ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ ଏବଂ ଅଙ୍ଗନବାଡ଼ି ସ୍ଥାପନକୁ ବିରୋଧ କରି ନିର୍ମାଣ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗଣ୍ଡଗୋଳ ସହିତ ଧସ୍ତାଧସ୍ତି ହେବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପାଇ ପୁଲିସ ପହଞ୍ଚି ଉଭୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛି। ବିଜେଡିରେ ବଡ଼ ହଲଚଲ। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଅଚାନକ ନବୀନ ନିବାସରେ ପହଞ୍ଚିଲେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। କଳିକେଶକୁ ନବୀନ ନିବାସ ଡକରା ପରେ ବିଜେଡିରେ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି। ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି ଏବଂ ଯୁବ ନେତା ଭାବରେ କଳିକେଶ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ପଶ୍ଚିମରୁ ଦାବି ହେଉଛି। ଏହାରି ଭିତରେ ନବୀନ ନିବାସରୁ କଳିକେଶକୁ ଡକରା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ସେପଟେ ଏସବୁ ଚର୍ଚ୍ଚା ଭିତରେ ଖଣ୍ଡନ କରିଛନ୍ତି ନେତା ଦେବୀ ମିଶ୍ର। ସେ କହିଛନ୍ତି, ଜଣେ ଦଳୀୟ ନେତା ବିଧାୟକ ହିସାବରେ ସୁପ୍ରିମୋଙ୍କୁ ଦେଖା କରିବାରେ କୌଣସି ଆପତ୍ତି ନାହିଁ। ନିଜେ ମଧ୍ୟ ନବୀନଙ୍କୁ ଭେଟିବା ପରେ ସମାନ କଥା ଦୋହରାଇଛନ୍ତି କଳିକେଶ। ସେ କହିଛନ୍ତି, ମୁଁ ଅନେକ ଦିନ ହେବ ସୁପ୍ରିମୋଙ୍କୁ ଭେଟି ନଥିଲି। ମହିଳା ଓ ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ପାଇଁ ଆସିଥିଲି। ଯାହା ନବୀନ ଦାୟିତ୍ୱ ଦେବେ କରିବି ବୋଲି ସେ କହିଛନ୍ତି।
ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି, କାରଣ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି ମୁଁ। କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର କରିପାରିବା, ତାର ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ୍ ଜିନିଷଟା ନାହିଁ ନ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି। ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ଅନ୍ୟପଟେ ଚର୍ଚ୍ଚାରେ ଲାଗିଲା ପୂର୍ଣ୍ଣଚ୍ଛେଦ। ନବୀନ ନିବାସରୁ କଳିକେଶ ବାହାରି ନିଜର ମତ ରଖିଛନ୍ତି। କହିଛନ୍ତି, ନୂଆବର୍ଷ ପରଠୁ ନବୀନ ନିବାସ ଆସିନଥିଲା, ସେଥିପାଇଁ ଆସିଛି। ରାଜ୍ୟର ସମସ୍ୟା ବିଷୟରେ ଆଲୋଚନା କଲି। ଚାଷୀ, ମହିଳା ନିର୍ଯାତନା, ପଶ୍ଚିମ ଓଡ଼ିଶା ସମସ୍ୟା ବିଷୟରେ ଅନେକ ଆଲୋଚନା ହେଲା। 2029ରେ ପୁଣି ସରକାର ଆସିଲେ ଏହି ସମସ୍ୟାକୁ ପ୍ରାଥମିକତା ଦେଇ କିଭଳି ତୁରନ୍ତ ସମାଧାନ ହେବ, ସେ କଥା ବି ଆଲୋଚନା ହୋଇଛି। ନବୀନ ପଟ୍ଟନାୟକ ଆମ ନେତା, ସେ ଯାହାକୁ ଯାହା ଦାୟିତ୍ୱ ଦେବେ ସେ ସେହି କାମ କରିବେ। ନବୀନ ପଟ୍ଟନାୟକଙ୍କ ସହିତ ଉଠୁଥିବା ଗୁଜବ ବିଷୟରେ କିଛି ଆଲୋଚନା ହୋଇନାହିଁ। ଭବିଷ୍ୟତରେ ଯାହା ବି ଦାୟିତ୍ୱ ମିଳିବ ତାହା ମୁଁ କରିବି ବୋଲି କଳିକେଶ ନାରାୟଣ ସିଂ ଦେଓ କହିଛନ୍ତି। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। ଆଜି ପୁଣି କମିଛି ସୁନା ରୂପା ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଖସିଛି। 24 କ୍ୟାରେଟ ସୁନା ଦର 8620 ଟଙ୍କା ହ୍ରାସ ପାଇଛି। ଗତ କାଲି ସୁନା ଦର 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,69,200 ଟଙ୍କା ଥିବାବେଳେ ଆଜି 1,60,580 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ ସୁନା ଦର ଗତକାଲି 1,55,100 ଟଙ୍କା ଥିବାବେଳେ ଆଜି 7,900 ଟଙ୍କା କମି 1,47,200 ଟଙ୍କା ହୋଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବାବେଳେ ଆଜି 6,460 ଟଙ୍କା କମି 1,20,440 ଟଙ୍କା ହୋଇଛି। ଅନ୍ୟପଟେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା ଦର। ଆଜି ଗୋଟିଏ ଦିନରେ ରୂପା କେଜି ପିଛା 55,000 ହ୍ରାସ ପାଇଛି। ଗତକାଲି ରୂପା ଦର 4,05,000 ଟଙ୍କା ଥିବାବେଳେ ଆଜି 3,50,000 ଟଙ୍କାରେ ପହଞ୍ଚିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆରୁହା ନିକଟରେ ହାଇୱା ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ନାନପୁର ଗାଁର ଗଜେନ୍ଦ୍ର ଦେହୁରୀ। ଗଜେନ୍ଦ୍ର ସାଇକେଲରେ ଔଷଧ ପାଇଁ ଆରୁହା ଗାଁକୁ ଯାଉଥିବା ବେଳେ ଏକ ମାଲ ବୋଝେଇ ହାଇୱା ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପାଠ ନ ପଢ଼ାଇ ଖଟି କରୁଥିଲେ ଅଧ୍ୟାପକ ଅଧ୍ୟାପିକାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଖଟି କଲେ ଆକ୍ସନ ନେବ ଉଚ୍ଚଶିକ୍ଷା ବିଭାଗ। ସବୁ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି। କଟକ ଜିଲ୍ଲାର ଦୁଇ ଅନୁଦାନ ପ୍ରାପ୍ତ ସଂସ୍କୃତ କଲେଜରେ ଖଟି କରୁଥିଲେ ଅଧ୍ୟାପକ। କ୍ଲାସ ନ କରି ଅଧ୍ୟାପକ ଚେୟାରରେ ବସି ମୋବାଇଲରେ ବ୍ୟସ୍ତ ଥିଲେ। ଉଚ୍ଚଶିକ୍ଷା ବିଭାଗର ଅନୁଧ୍ୟାନ ବେଳେ ନଜରକୁ ଆସିଥିଲା ଏଭଳି ଅବହେଳାର ଚିତ୍ର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବାରିକୁଡ଼ା ନଳିନୀ ବିଦ୍ୟା ମନ୍ଦିରରୁ 30ରୁ ଅଧିକ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଉଛନ୍ତି ଲଗ୍ନା ଉଲାକା। ଗତକାଲି ରାତିରେ ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବିଦ୍ୟାଳୟ ପକ୍ଷରୁ ଆକ୍ରାନ୍ତ ଛାତ୍ରୀଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଝାଡ଼ାବାନ୍ତିର କାରଣ ସ୍ପଷ୍ଟ ଥିବାବେଳେ ବର୍ତ୍ତମାନ 24 ଜଣ ଛାତ୍ରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଚିକିତ୍ସା ଜାରି ରଖିଛି। ଡ୍ୟୁଟି ବେଳେ ଡାକ୍ତରଖାନା ଛାଡ଼ି ଭୋଜିରେ ମାତିଲେ ଡାକ୍ତର। ଡାକ୍ତରଙ୍କ ଠାରୁ ଆରମ୍ଭ କରି ନର୍ସ, କର୍ମଚାରୀ ସମସ୍ତେ ଡାକ୍ତରଖାନା ଛାଡ଼ି ଭୋଜି ଭାତରେ ମାତିଛନ୍ତି। ଆଉ ଏପଟେ ଚିକିତ୍ସା ନ ପାଇ ରୋଗୀ ନିରାଶ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ଏବଂ କର୍ମଚାରୀଙ୍କ ଚରମ ଅବହେଳା ସାମ୍ନାକୁ ଆସିଛି। କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ସ୍ଥିତ ନାରାୟଣ ମନ୍ଦିରରେ ଆନୁଆଲ ମିଟ୍ ଉପଲକ୍ଷେ ଭୋଜି ଆୟୋଜନ କରାଯାଇଥିଲା। ଏହି ଅବସରରେ ଜମିଥିଲା ନାଚ ଗୀତର ଆସର। ମେଡିକାଲ କର୍ମଚାରୀ, ଡାକ୍ତରମାନେ ଭୋଜିରେ ସାମିଲ ହେବା ସହିତ ନାଚ ଗୀତରେ ମସଗୁଲ। ଅପରାହ୍ନ 3ଟା ପର୍ଯ୍ୟନ୍ତ କାହାର ବି ଦେଖା ନ ମିଳିବାରୁ ରୋଗୀ ନିରାଶ ହୋଇ ଫେରୁଥିଲେ। ଆମ୍ବୁଲାନ୍ସ ଚାଳକ ବି ଗାଡ଼ି ଛାଡ଼ି ଭୋଜିରେ ସାମିଲ ହୋଇଥିଲେ। ଭୋଜି ଭାତ ଏବଂ ନାଚର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାହା ଅନୁମତିରେ ଡାକ୍ତର ଏବଂ ସମସ୍ତ ମେଡିକାଲ କର୍ମଚାରୀ ଡାକ୍ତରଖାନା ଛାଡ଼ି ଭୋଜି ଭାତରେ ମାତିଥିଲେ, ସେ ନେଇ ତଦନ୍ତ ପାଇଁ ପ୍ରଶ୍ନ ଉଠିଛି। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ ଆଜିଠାରୁ ଆରମ୍ଭ ହେଉଛି ମହିମା ମେଳା। ଆଜି ଏବଂ ଆସନ୍ତାକାଲି 2 ଦିନ ମହିମା ସାଧୁସନ୍ଥଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମାଘ ଚତୁର୍ଦ୍ଦଶୀରେ ମହିମା ଧର୍ମର ମୁଖ୍ୟ ଗୁରୁ ଅଲେଖ ଗୋସାଇଙ୍କ ଦେହତ୍ୟାଗ ହୋଇଥିଲା। ତେଣୁ ସେହି ଗୁରୁଙ୍କ ଉଦ୍ଦେଶ୍ୟରେ ଦେଶର କୋଣ ଅନୁକୋଣରେ ଥିବା ସାଧୁ ସନ୍ଥ ତଥା ଭକ୍ତମାନେ ଜୋରନ୍ଦା ପୀଠରେ ଏକାଠି ହୋଇ ଗୋସାଇଙ୍କ ସମାଧି ପୀଠ ଗାଦି ମନ୍ଦିରରେ ଘିଅ ନଡ଼ିଆ ଅଗ୍ନିରେ ସମର୍ପିତ କରି ଜଗତ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଛନ୍ତି। ସୂର୍ଯ୍ୟାସ୍ତ ପରେ ଗାଦି ମନ୍ଦିରର ଚାରିଦୁଆରେ ପିତ୍ତଳ 108 ଝାଡ଼ବତୀ ପ୍ରଜ୍ୱଳନ କରାଯିବ। ଗୁରୁ ଶିଷ୍ୟଙ୍କ ଆଜି ମିଳନର ପର୍ବ। ଏହି 2 ଦିନରେ ପ୍ରାୟ 10 ଲକ୍ଷ ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସୁନେତ୍ରା ପାୱାର। ମହାରାଷ୍ଟ୍ର ମନ୍ତ୍ରୀ ଛଗନ ଭୁଜବଳ ସାମ୍ବାଦିକଙ୍କୁ ଏନେଇ ସୂଚନା ଦେଇ କହିଛନ୍ତି, ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଫଡନାଭିସ ନିଜେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଆଜି ଏନ୍ସିପିର ବିଧାୟକ ଦଳ ବୈଠକ କରାଯିବ। ଏହି ବୈଠକରେ ସୁନେତ୍ରା ପାୱାରଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯିବ। ମିଳିଥିବା ସୂଚନା ଅନୁଯାୟୀ ସୁନେତ୍ରାଙ୍କୁ ଅବକାରୀ, କ୍ରୀଡ଼ା ବିଭାଗ ମିଳିପାରେ ବୋଲି ଫଡନାଭିସ ଅର୍ଥ ବିଭାଗ ନିଜ ହାତରେ ରଖିବେ। ସେପଟେ ଅଜିତ ପାୱାରଙ୍କ ବଡ଼ ପୁଅ ପାର୍ଥ ପାୱାର ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସୁନେତ୍ରା ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।